ବଲାଙ୍ଗିର ଜିଲ୍ଲା ଉନ୍ନୟନ ସମନ୍ୱୟ ଓ ତଦାରଖ କମିଟି ଦିଶା ବୈଠକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ କମିଟିର ଅଧ୍ୟକ୍ଷ ବଲାଙ୍ଗୀର ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ବଲାଙ୍ଗୀର ଜିଲ୍ଲାପାଳ ଶ୍ରୀ ଗୌରବ ଶିବାଜୀ ଇସଲବାର ସ୍ୱାଗତ ଭାଷଣ ସହିତ ଜିଲ୍ଲାରେ କାର୍ଯ୍ୟକାରୀ କେନ୍ଦ୍ରୀୟ ଉନ୍ନୟନମୂଳକ ଯୋଜନାର ସ୍ଥିତି ଓ ଅଗ୍ରଗତି ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ଦିଗରେ ସମସ୍ତ ବିଭାଗ ଓ ଅଧିକାରୀଙ୍କ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା ପୂର୍ବକ କେନ୍ଦ୍ରୀୟ ଅନୁଦାନ ଯୋଜନାଗୁଡ଼ିକର ସଫଳ ରୂପାୟନ ନିମନ୍ତେ ସାଂସଦ ଶ୍ରୀମତୀ ସିଂଦେଓ ଗୁରୁତ୍ୱାରୋପ କରିଥିଲେ। ଏହାସହ ସାଂସଦ ପାଣ୍ଠି ଦ୍ୱାରା କାର୍ଯ୍ୟକାରୀ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ଓ କାର୍ଯ୍ୟକାରିତାର ସମୀକ୍ଷା କରି ଧାର୍ଯ୍ୟ ସମୟରେ ସମ୍ପୂର୍ଣ୍ଣ କରିବାକୁ ସାଂସଦ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ବିଶେଷ ଭାବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଗୁଣାତ୍ମକ ମାନ, ମନରେଗା ଯୋଜନାର ସଫଳ ରୂପାୟନ, ପୂର୍ତ୍ତ ବିଭାଗ ଦ୍ୱାରା କାର୍ଯ୍ୟାନ୍ୱୟନ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କ୍ଷୁଦ୍ର ଜଳସେଚନ, ମେଗା ଲିଫ୍ଟ ପ୍ରକଳ୍ପ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଦ୍ୱାରା କାର୍ଯ୍ୟକାରୀ ସ୍ୱାସ୍ଥ୍ୟ ଯୋଜନା, ସମଗ୍ର ଶିକ୍ଷା ଅଭିଯାନର କାର୍ଯ୍ୟକାରିତାର ସମୀକ୍ଷା କରିଥିଲେ। ଜିଲ୍ଲାରେ ସ୍ଥିତ ସମସ୍ତ ବର୍ଗ ସ୍କୁଲର ସମ୍ପୂର୍ଣ୍ଣ ତଥ୍ୟ 7 ଦିନ ମଧ୍ୟରେ ଦାଖଲ କରିବାକୁ ଡିଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜିଲ୍ଲାର ସ୍ୱାସ୍ଥ୍ୟ ଭିତ୍ତିଭୂମିର ସମୀକ୍ଷା କରି ସମସ୍ତ ଚିକିତ୍ସାଳୟଗୁଡ଼ିକରେ ସମସ୍ତ ମୌଳିକ ସୁବିଧାକୁ ଉପଲବ୍ଧ କରାଇବା ଉପରେ ପଦକ୍ଷେପ ନେବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି କମିଟି ଅଧ୍ୟକ୍ଷା ମାନ୍ୟବର ସାଂସଦ ଶ୍ରୀମତୀ ସିଂଦେଓ। ବୈଠକରେ ଜାତୀୟ ସାମାଜିକ ସହାୟତା ଯୋଜନାରେ କାର୍ଯ୍ୟକାରୀ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକର ସଫଳ ବିନିଯୋଗର ସମୀକ୍ଷା କରି ଯୋଜନାର ସୁପରିଚାଳନା କରିବାକୁ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବୈଠକରେ ମାନ୍ୟବର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ମାନ୍ୟବର ବିଧାୟକ କଣ୍ଟାବାଞ୍ଝି ଲକ୍ଷ୍ମଣ ବାଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରଭାତ ମହାପାତ୍ର, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଓ ବିଧାୟକମାନଙ୍କ ପ୍ରତିନିଧିମାନଙ୍କ ସହ ବିଭିନ୍ନ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଅଧ୍ୟକ୍ଷା, ଦିଶା କମିଟିର ମନୋନୀତ ସଦସ୍ୟ ସଦସ୍ୟାଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମେ ୱାଟର ରିସୋର୍ସେସ୍, ଆମର drinking water, irrigation water, bridges, Songarh ନଦୀ ଉପରେ ସବୁ ଜିନିଷ ଡିସ୍କସ୍ କରିଛୁ। ମେନଲି ଆମ ମୋର ସ୍ପେଶାଲି ଫୋକସ୍ ଅଛି ଅନ୍ ଏଜୁକେସନ୍, କି ଆମେ କେନ୍ ପ୍ରକାର ପ୍ରାଇମରୀ ସ୍କୁଲକୁ ବିଲକୁଲ ଟିପ୍ ଟପ୍ କରିପାରମୁ, ତାକି ସ୍କୁଲର ଛୁଆମାନେ ଭଲ୍ ସ୍କୁଲରେ ପାଠ ପଢ଼ବେ। ଆଣ୍ଡ ଅନେକ ପ୍ରକାର ୟୁଜୁଆଲ ଦିଶା ମିଟିଂର ଏଜେଣ୍ଡା ଆମେ ଫଲୋ କଲୁ। ଆମର ଦୋସରା ଏୟାରଷ୍ଟ୍ରିପ୍ ବାବଦରେ ବି ମୁଇଁ କଥା ହେଲି। ଏବେ ଆମକୁ 40 ମିଟର୍ସ ୱାଇଡେନ୍ କରବାର ଅଛି ଆଣ୍ଡ 100 ମିଟର୍ସ ଆଉ ଲେନ୍ଥେନ୍ କରବାର ଅଛି 19 ସିଟର ପ୍ଲେନ୍ ପାଇଁ। ଆଉ ସେଟା ବି କାମ ଚାଲିଛି, ପଇସା ଟଙ୍କା ବି ଆସିଛି। ସୋ ଏ ସବୁ।
ଯେହେତୁ ମ୍ୟାଡ଼ାମ୍, ଖରା ମାସ ଆସିଲାଣି, କିପରି ଭାବରେ ପିଇବା ପାଣିର ବନ୍ଦୋବସ୍ତ କରାଯିବ, ସ୍କାରସିଟି ରହିବନି, ସେ ନେଇ କ'ଣ ଆଲୋଚନା?
ନାଇଁ, ସେଟା ଆମେ କଲେକ୍ଟର, ଆମେ ଇ ରୋପିଆ ବାବୁ ସାଙ୍ଗେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର RWSS ସାଙ୍ଗେ ବି କଥା ହେଇଛୁ। ଆଉ ମୁଇଁ ତାଙ୍କୁ ରିକ୍ୱେଷ୍ଟ କରିଛି କି ପ୍ରତ୍ୟେକ ସ୍କୁଲରେ ଆଟଲିଷ୍ଟ ପାଣିର ସୁବିଧା, ଟ୍ୟୁବୱେଲ୍ ହଉ କି ଯେନ୍ ଜାଗାରେ ଟ୍ୟୁବୱେଲ୍ ଅଛି, ଆଟଲିଷ୍ଟ ଗୋଟେ ୱାଟର କୁଲର ଦେବାର କଥା। ତ ଆମେ ବି ଚେଷ୍ଟା ଚଲାଇଛୁ। ଆଣ୍ଡ ଖରା ମାସ ତ ପ୍ରତିବର୍ଷ ହୁଏ, ତ ଯେନ୍ ପ୍ରକାର
ବିଶେଷ କରି ତାର ପ୍ରଭାବ ପଡ଼ିଥାଏ।
ହଁ, ବଟ୍ କଲେକ୍ଟର ବି ବହୁତ କିଛି ସ୍ଟେପ୍ସ ନେଇଛନ୍ to improve the situation. Every year situation improve କରୁଛି। ଆମର ଲାଷ୍ଟ ଇୟର୍ର ମିଷ୍ଟେକ୍ସରୁ ଆମେ ନେକ୍ସଟ ଇୟର୍ ଇମ୍ପ୍ରୁଭ୍ କରୁଛୁ। ତ ସବୁ କିଛି ଠିକ୍ ଟ୍ରାକ୍ରେ ଅଛି। 4 ତାରିଖ ଦିନେ ଆମର TAC meeting ଇନେ ହେବା for mobile and internet connectivity, ଆଉ ମୁଇଁ ଚେୟାର କରୁଛି ସେ ମିଟିଂ। ମୁଇଁ ରିକ୍ୱେଷ୍ଟ କରିଥିଲି ଆମର BSNL GMକୁ କି please have the meeting in Balangir, ତାକି ଆମେ ଏଟାକେ ଆଡ୍ରେସ୍ କରିପାରମୁ। We want total saturation. Every village should be connected by Wi-Fi and internet facility. ତ ସେଟା ବି ଡେ ଆଫ୍ଟର ହେବା। ଆଉ ନେକ୍ସଟ ଡେ ଆମର ଭୁବନେଶ୍ୱରରେ ବି ଗୋଟେ ମିଟିଂ ଅଛି ରେଲୱେଜ୍ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟର ଟୁଗେଦର, କି ଯେନ୍ ଯେନ୍ ରେଲୱେ ପ୍ରୋଜେକ୍ଟସ୍ ଆମକୁ କରବାର ଅଛି, ତ ଲ୍ୟାଣ୍ଡ ଆଲଟମେଣ୍ଟ କେନ୍ ପ୍ରକାର ଆମେ ଏଫିସିଏଣ୍ଟଲି କରିପାରମୁ ୱିଦାଉଟ୍ ଟାଇମ୍ ୱେଷ୍ଟେଜ୍।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।